ପଚାରିଲାରି କି ପାଗଲ ମୋର ଘରୁ ବାହାରି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ଗାଈ ଗୋରୁକୁ ବାଡେଇଲା ଲେଖେ କାହିଁ ଏମିତି ବାଡଉଛ?
ନାଇଁ ମ, ଏଇଟା ଫାଷ୍ଟ ଟ୍ରେଲର।
ଟେଲର ଦେଖଉଛ? ତାଠୁ ପରା ଭଲ ଟେଲର ମୁଁ ଦେଖେଇବି।
ଦେଖା।
ଦେଖେଇବି।
ଚାଲୁ।
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥବର ତୋର। ରଜ କରେ, ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର।
ଶାଳୀ ମାଇକିନା କେତେ ଟ୍ରିକରେ ବାଡଉଛି କିରେ।
ଟେଲରଟା କେମିତି ଲାଗିଲା?
ସମ୍ଭାଳିବୁ ରହ।
ହଁ।
ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ମୋର ମୁହଁ କଳଙ୍କ ବୋଲିଲୁ। କବାଡି ଖେଳୁଛୁ?
କବାଡି ଖେଳିନି।
ଇଆଡ଼େ ଧାଉଁଛୁ କଣ?
ଏଇନେ ଖେଳେଇବି।
ହଁ।
ବାପ ଘର ଗଲେ ଝିଅ ଯୋଚାରି ନାରୀ କେମନ୍ତେ ତୁ କହ, ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ବାଡ଼ିଖିଆରେ।
ଶାଳୀ ମାରୁନୁ କିଲୋ, ଭଲ ପବନ ଦଉଥିଲା। ଟ୍ରେନରେ ଆସିକି ହାଲିଆ ହେଇଯାଇଥିଲି, ତାପରେ ସଫାସୁତୁରା କରିକି ଆହୁରି ହାଲିଆ ହେଇଯାଇଥିଲି, ଭାରି ବାଧା ଲାଗୁଥିଲା।
ଏଇଠି ଶାନ୍ତି ଶାନ୍ତି ମ, ଫ୍ୟାନ ପବନ ପାଇଲାନି।
ହଁ।
ଫ୍ୟାନ ପବନ ପାଇଲାନି।
ଆଲୋ ଏ ଥବଡ଼ି ମୁହି, ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆଲୋ ଅଲାଜୁକି, ମନ ଇଚ୍ଛା କରୁଛୁ କି ପାଇ? ହେଆଡ଼େ କୁଆ ଯାଉଛୁ? ଆଁ?
କୁଆଡେ ଯାଇନି, ଯାଉଛି, ବ୍ୟସ୍ତ ନାହିଁ।
ହଁ, କୋଉଠୁ ଆଇଲୁ?
ଏଇଠି।
ହଁ।
ବାଡ଼ିଖିଆ।
ହଁ।
ଯୋଗଣିଖିଆ।
ହଁ।
ମରଣ ନାହିଁ।
ହଁ।
ମତେ ନଜର ପକଉଛି।
ଏ ସନା ବାଡ଼ା ବାଡ଼ାନି ରେ, ସନା ବାଡ଼ା ବାଡ଼ାନି, ଏ ସନା ବାଡ଼ା ବାଡ଼ାନି ରେ, ସନା ବାଡ଼ା ବାଡ଼ାନି।
ସାନ୍ତେ, କଣ ଝାଡ଼ି ହେଲାଣି କି?
ଏ?
କଣ ଝାଡ଼ି ହେଲାଣି?
ଏଇଠି।
ନଜର ପକେଇଲୁ?
ଶାନ୍ତି ଶାନ୍ତି ମ।
ହଁ।
ବାଡ଼ିଖିଆ ଯୋଗଣିଖିଆ ମତେ ଆଖି ପକଉଛି।
ଆଖି ପକଉଛି?
ହଁ ପରା।
ଆଖି ଫୁଟେଇ ଦିଆବ।
ଫୁଟେଇ ଦେବି।
କଣା କରିଦିଏ।
ସାନ୍ତେ।
ହଉ।
ଛେଳି ଚରା ପିଲା ଲୋ, ଛେଳି ଗନ୍ଧ ଯାଇନଥିବ।
ଏ?
ଝାଡ଼ି ହଉଛି, ଶୁଙ୍ଘିବି ଦେଖିବ କେମିତି ଗନ୍ଧେଇବ ହେନୁ।
ଡିହ ମାରୁଛି ରେ ବା।
ଗନ୍ଧ ବାନ୍ତି ହେଇଯିବ।
ତମ ନାକ ଖରାପ ଅଛି।
ହଲୋ, ସାବୁନ ଫାବୁନ ଦଉନାହାନ୍ତି ଧରମ ଭାଇ?
ଆରେ ପ ମଲ୍ଲି ଫୁଲ ଲଗେଇଛି।
ତମଠୁ ବି ଭଲ ଦଉଛନ୍ତି।
କୋଉଠୁ ଆଇଲୁ କହ? ଏଇ ଲୁଗାପଟା, ହାର ମାଳ ସବୁ କିଏ ଦେଇଛି?
ଏଇଠି।
ହଁ।
ଶୁଣିବ କିଏ ଦେଇଛି?
ଶୁଣା।
ଶୁଣିବ କଣ, ଏକାଥରେ ଦେଖେଇଦେବି।
ଆଇଛି?
ହଁ।
ଧରମ ଭାଇ?
ହଁ।
ଧରମ ଭାଇ କେତୁଟା କରିଛୁ?
କେତେଟା?
ହଁ।
ଏଇପଟେ ଯେତିକି ବସିଛନ୍ତି ସବୁ ଯାକ।
ହଁ।
ଆଉ ତାଠୁ ଭଲ ଧରମ ଭାଇ ଯେ ମୋ ସହିତ ଡେଲି ଆସିକି ଘରେ ରହିଛନ୍ତି, ତାଙ୍କୁ ଡାକିବି।
ଡାକିବୁ?
ହଁ।
ଦେଖି ଡାକିଲେ ଶ୍ୱଶୁର ବୋଉକୁ।
ଭାଇ ଲୋ, କୋଉଠି ଅଛୁ? ଜଲ୍ଦି ଆଏ, ମତେ ବାଡେଇ ବାଡେଇ ଫଟେଇ ସାରିଲାଣି।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପିଲେ ଭଙ୍ଗା ଟିଣ। ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେରଙ୍ଗି ଭଙ୍ଗା, ଜାରକିନି ଭଙ୍ଗାକୁ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେସ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା, ଅମୁଲ ଡବାକୁ ଛତା ଖାରେ, ବାଦାମ ବାରେ ଆସିଗଲା ପିଲେ ସୋନ ପାପଡ଼େ। ଧୀରେ ଧୀରେ ବେଳ ଯାଉଛି ଗଡ଼େ, ବହୁତ ଦିନ ପରେ ଆଇଛି ମାରେ, ଡାକି ଡାକି ତଣ୍ଡି ଯାଇଛି ପରେ, ଡାକ ଭୁଲି ଗଲ ମାଉସୀ କୋଡ଼େ। ସୋନ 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 ପା ପଡ଼େ, ଆସ ମୋର ମା ବୋଡ଼େ, ଆସ ମାଉସୀ ଡେରି ହଉଛି ଭଙ୍ଗା ଲୁହା ଟିଣ।
ଭଉଣୀ ଲୋ, ଏ ଜଣ କିଏ?
ଏଇଟା ଏ ବାଡ଼ିଖିଆ ଯୋଗଣିଖିଆ ମତେ ବାଡେଇ ବାଡେଇ ଫଟେଇ ସାରିଲାଣି ବା।
ଫଟେଇ ସାରିଲାଣି।
ଆଲୋ କହୁନୁ, ମୁଁ ତ ଘଇତା, ମତେ ମୁଣ୍ଡିଆ ମାରିବ ଶଳା ଠିଆ ହେଇଛି। ଶଳା ମତେ ମୁଣ୍ଡିଆ ମାରିବ ରେ।
ସେ ମୋ ଘଇତା।
କଣଟେ?
ଘଇତା।
ମୁଣ୍ଡିଆ ମାରେ।
କଣ ଶୁଣିଲା ବେକାର ନା।
ହଲ ହଲ ହଲି।
ହଁ।
ଶ୍ୱଶୁର ପୁଅ ବାଳ ବେପାର କରୁଛି, ସୁନୁ ପାମ୍ପୁଡ଼ି ବେପାର କରୁଛି, ତାକୁ ତୁ ଭଲ ପାଇଛୁ।
ସୁନୁ ପାମ୍ପୁଡ଼ି ଖାଇବ କି?
ଆଣିଛୁ?
ଆଣିଛି ନା।
ଦେଖି ଆଇଲୁ ଇଆଡ଼େ।
ମିଠା ଲାଗିବନି।
ହଁ।
ମିଠା ଲାଗିବନି, ପିତା ହେଇଯାଇଛି।
ମୁଁ ନଥିଲା ବେଳେ ତମେ ଡେଲି ମୋ ଘରକୁ ଆଉଛ?
ହଁ।
ଧରମ ଭଉଣୀ ପାଖକୁ?
ହଁ।
ହାର ମାଳ ତମେ ସବୁ ଦେଇଛ?
ଦେଇଛି।
ହଁ?
ତମେ ତ ଦଉନ।
ଏବେ କଣ ଆଣିଛ?
ଲୁଗା ଆଣି ଦେଇଛି।
ଲୁଗା ଦେଖି ଦେଖି।
ସୁନୁ ପାମ୍ପୁଡ଼ି ଆଣିଛି।
ସୁନୁ ପାମ୍ପୁଡ଼ି ଦରକାର ନାହିଁ, ଲୁଗା
ଆରେ ଜିନିଷଟା କଣ କହୁନା?
ଜିନିଷଟା କଦିଳ ରହ ଦଉଛି।
କଦିଳ ଦବ?
ହଁ, ଦେଖା କଣ ଆଣିଛୁ ଦେଖା। ଶଳା ଏବେ ଯାଏଁ ମତେ ମୁଣ୍ଡିଆ ମାଇଲାନି। କି ଧରମ ଭାଇ ତୁ ହେଇଛୁ? ଆଁ, ମୋଠୁ ଖାଇକି ଯିବୁ ରହ। ହରେ ପୁଅ, ସେ କଣ ଆଶ୍ରମକୁ ଯିବ ମାତାଜୀ ହେଇ ମାତାଜୀ ଲୁଗା ଆଣିଛୁ? ହଁ।
ତମେ ବା ମଲେ ମୁଁ ଯିବି।
ମୁଁ ତା ପାଖକୁ ଯିବୁ?
ତାଙ୍କରି ପାଖକୁ ଯିବି। ହଁ।
ଏ ଶଳା ତ ଗୋଟେ ଏଲିୟନ ଭଳିଆ ଦେଖା ହଉଛି।
ଭେଣେ ମଶା।
ଆଉ ମୋ ପାଇଁ କିଛି ଆଣିନ?
ତମ ପାଇଁ ପ୍ଲେନ ଧୋତିଟେ ଆଣିଛି।
ପ୍ଲେନ ଧୋତି?
ତମକୁ ତ ଜାଣିନଥିଲି।
ହଁ।
ଏ ଯୋଉ ମନ ଭାଇ ଘର ଘରକୁ ଯାଇଥିଲି, ତାଙ୍କର ଭଙ୍ଗା ଲୁହା ଗଣ୍ଡେ ଦେଲେ।
ହଁ।
ସେଇଥିରେ ଗୋଟେ ଧୋତିଟେ ଦେଇ ଦେଇଛନ୍ତି। ଏ କଟା ବାୟା ହାର ନୁହଁ କି, ଚପଲ ହଳେ ଦେଇଛନ୍ତି, ତାର ଫିତା ଛିଡ଼ି ଯାଇଛି।
ହଁ, ଚଳିବ।
ମୋ ଭଉଣୀ ପାଇଁ ହେଇଯିବ, ତମ ପାଇଁ ଖାଲି ପ୍ଲେନ ଧୋତିଟା ଅଛି ଆଉ।
ମୁଁ କଠଉ ପିନ୍ଧୁଛି, ଚପଲ ନୁହଁ।
କଠଉ?
ହଁ।
ଏ ବୋତଲ ଯୋଡ଼େ କାଟିକି କରିଦେବି।
ନାଇଁ, ଶାଳୁଆ କାଠରେ ମୁଁ କରୁଛି। ମୋ ପାଇଁ କଣ ଆଣିଛୁ ଦେଖା।
ହଁ, ଦେଖଉଛି ରୁହ।
ହଁ।
ଆଉ ଚପଲ ହଳଟା ଦେଖିବନି?
ନାଇଁ, ଚପଲ ପଛେ ପିନ୍ଧିବି। ଘର ଭିତରେ ଚପଲ ଘର ଭିତରେ ପିନ୍ଧନ୍ତି?
ଭଉଣୀକି ଦେଇଦେଲେ ସେ ମୋ ସାଙ୍ଗରେ ଯୋଉ ବୁଲିବାକୁ ଯିବ ଫିଲ୍ମ ଦେଖି।
ନାଇଁ, ସେ ଯିବ ଯେ ମୁଁ ପଠଉଛି ରହ ରାଜେନ୍ଦ୍ରକୁ, ଯାଇକି ମିଠା ଫିଠା 5 କିଲୋ ଆଣିବ, ଖାଇକି ଯିବ।
ଖାଇବିନି।
ଆଉ?
ଡାଇବେଟିସ୍, ସଦାବେଳେ ସୁନୁ ପାମ୍ପୁଡ଼ି ଖାଇଲି ପରା।
ତମେ ଆସିଲ ଯେ କୁଆଡେ ଆସିଥିଲ ଟିକେ କହିଲ?
ମୁଁ ଛାଡ଼ି ଦେଇକି ଯାଇଥିଲି, କାଲି ବସ୍ତାଟା ଆଣିଥିଲି। ଏ ପ୍ଲାଷ୍ଟିକ ବୋତଲ ଦିକ ଛାଡ଼ି ଦେଇକି ପଳେଇଲି, ଖଟ ତଳେ କୋଉଠି ଥୁଆ ହେଇଥିଲା ଆଉ।
ଆମ ଗାଁରେ ବେଶୀ ପ୍ଲାଷ୍ଟିକ ବୋତଲ ଅଛି।
ନା ନା, ମୁଁ କାଲି ବେପାର କରିକି ଆଣିଥିଲି।
ହଁ।
ଟିକେ ଭଉଣୀ ଦେଖା କରିବା ନାଁରେ ଖଟ ତଳେ କୋଉଠି ଗୋଟେ ବୋତଲଟା ଥୁଆ ହେଇଛି।
ଖଟ ତଳେ ଥୁଆ ହେଇଛି?
ହଁ, ଆଣିଲା ଆସିକି।
ଯଥା ଶୀଘ୍ର କାଢ, ମଶା ହେଇଥିପାଇଁ ମୋ ଘରେ ହଉଛନ୍ତି ଆଉ କାଢ।
ଆଣିଦେଲି।
ସଇଲା କାମ?
ହଁ।
ହଁ।
ସଇଲା।
ଆଉ ତାହେଲେ ମିଠାଟା ଖାଇ ଦେଇକି ଯ।
ତମ ନାଁଟା କହିଲନି।
ମୋ ନାଁ? ମୋ ନାଁ ପରା ସନା।
ସଲସଲିଆନ ନା?
ସନା, ସନା। ଶଳା କାଲାଟା କିରେ ଏଇଟା?
ସଲସଲିଆନ ନା?
ସନା।
ସନା।
ହଁ।
ଭଲ ନାଁଟେ ଆଉ।
ହଁ।
ଆଉ ତମେ କେବେ ଗାଁରୁ ଆଇଲ?
ଗାଁରୁ ଆଇଲି ଶଳା, ମୁଁ ଯାଇଥିଲି ବିଦେଶ, ଆଜି ଆସିକି ପହଞ୍ଚିଲି।
ବିଦେଶୀ କୁକୁର ଯାଇଥିଲ?
ବିଦେଶ, କଲିକତା।
କୁଲୁକୁତା?
କଲିକତା।
କଲିକତା।
ହଁ।
କଣ ପାଇଁ?
କାମ କରିବାକୁ।
କାମ କରି?
ହଁ।
କୋଉ କାମ?
ଉଠା ପକା।
ସେଇ ଜିନିଷଟା କଣ ଟିକେ ଏ ବୋତଲ ଗୋଟଉଥିଲା?
ତମେ ଜାଣିପାରିବନି। ଉଠା ପକା, ସେଟା ଏଲିୟନ ମାନେ ଜାଣିପାରିବେନି।
ମୁଁ ଏଲେ ନା।
ହଁ, ଶଳା ପତ୍ର ଫତ୍ର ପିନ୍ଧିକି ଆଇଛି, କୁଆଡେ ତତେ ଗାମୁଛା ଫାମୁଛା ମିଳୁନି କିରେ?
ତମ ଗାଁରେ ଗୋଟେ କୁକୁର ଗୋଟେ ବେଙ୍ଗ କାମୁଡ଼ିକି ନେଇଗଲା।
ଆଁ?
କଣ କରିବି ଆଉ, କୁକୁର ଗୋଟେ କାମୁଡ଼ିକି ନେଇଗଲା।
ନେଇଗଲା?
ହଁ।
ହଉ।
ଏ ଜଗନ ସାରଙ୍କ ଘର କୁକୁର।
ହଁ, ସେ ନଉ ଯେ, ମିଠା ଖାଇଦେଇକି ଯ।
କୋଉ ମିଠାଟା ଆଣୁନ।
ଆଁ?
ଆଣ ଆଣ, ଖାଇଦବା।
ରସଗୋଲା?
ନା ନା।
ଆଉ?
ତାଡ଼ିଆ।
ତାଡ଼ିଆ?
ହଁ।
ମଝିରେ ଯୋଉ କଣା ବାହାରୁଛି?
ହଁ।
ଆରେ ପୁଅ ରାଜେନ୍ଦ୍ର, ମିଠାଟା ବଢେଇଲୁ। ହଲୋ ହଲୋ।
କଣ?
ତୋ ଭାଇକି ପଚାରେ, ଠିକରେ ଠିଆ ହେଇପାରୁଛୁ ଟି ମିଠା ଖାଇକି?
ଆରେ ଦିନୁସଟା କଣ କହୁନା?
ଜିନିଷଟା କଦିଳ, ମିଠାଟା ବହୁତ ଭାରି ହେଇଯାଇଥିବ, ତାଠୁ ନେଇଯା ଟିକେ।
ଟିକେ ଖାଇବ କି?
ଭଲ ମିଠା ଚଖଉଛ।
ଲାଗିବ? କଣ ବାଡ଼ଉଛ କଣ?
ମିଠା ପରା ବାଡେଇଲି କେତେବେଳେ?
ଏଇଟା ମିଠା।
ମୋ ଶଳାକୁ ମୁଁ ବାଡେଇବି? ଶ୍ୱଶୁର ମୋ ହିଆଡ଼େ ଠିଆ ହ। ଶଳା ଗାଧେଇନି ତ ଗନ୍ଧଉଛି ଦିହ ମୁଣ୍ଡ। ଆଁ?
ମୁଁ ପାଉଁଶ ବୋଳି ହେଇକି ଗାଧେଇଥିଲି ବା।
ପାଉଁଶ ବୋଳି ହେଇକି?
ହଁ।
ତ ଏଲିଏନରା କଣ ଜାଣିବ, ଶୁଣୁନୁ।
ହଁ।
ଆଉ ଦିନକ ପାଇଁ ଆସିବୁନି ମୋ ଘରକୁ।
ନାଇଁ।
ହଁ?
ନା।
ପଳା।
ଯିବି ହେରି।
ଯୋଉ ପଟେ ଆଇଛୁ ସେଇପଟେ ଯା।
ମୁଁ ଆଉ ଯୋଡ଼େ ବୋତଲ ନେଇକି ଯିବିନି।
ବୋତଲ ପଛେ ନେବୁ, ଯାହାରି।
ତମେ ଟିକେ ପଠେଇଦବା?
ମୁଁ ବସରେ ପଠେଇଦେବି। ହଁ।
ନ ପଠେଇବ ଯଦି?
ନହେଲେ ତୋ ଭଉଣୀ ହାତରେ ପଠେଇବି, ସେ ମୁଣ୍ଡେଇକି ନେଇକି ଯିବ।
ମୋ ଭଉଣୀ ମୁଣ୍ଡେଇ ପାରିବ କି?
ଆଉ?
ଆଉ ଦେଖୁଛ 16 ବର୍ଷିଆ ପିଲାଟା।
କେତେ ଦରଦ। ଶ୍ୱଶୁର ପୁଅ ପର ଘରକୁ ଆସିକି ପ୍ରୀତି କରୁଛି। 16 ବର୍ଷ।
ଲାଗିବା ତ।
କଣ ଲାଗିଆ?
ମୁଁ ଏ ବୋତଲଟା କାଟିକି
କଣ ଲାଗିଆ କହିଲୁ?
କଣ ଲାଗିବା କଣ? ମୁଁ ଆଉଛି ଧରିକି।
ଯା।
ଏ ସନା।
ଧରିକି ଆଉଛି।
ଆଜ୍ଞା।
ଏଇଟା ଗୋଟେ ମାଡୁଆଟେ ଆଉ ଯା ପଳେଇଲା ଆଉ ମାଡ଼ ପୁଞ୍ଜେ ଖାଇଥାନ୍ତା ନହେଲେ ଏଇନା ଆଉ।
ହଲ ହଲି।
ହଁ।
ସେ ଖାଇକି ଧାଇଁକି ଗଲା।
ଭଲ।
ଝାଡା ଯିବ ନଦୀ ବନ୍ଧୁକୁ।
ହଁ।
ହଁ।
ତାପରେ ମୁଁ ତମକୁ ଖୁଆଇବି।
ତୁ ଖାଇବୁ?
ନାଇଁ, ମୁଁ ତମକୁ ଖୁଆଇବି।
ଆଲୋ ଧରା ପଡ଼ିଲ ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ସେଠି ଅରଜିଲ ରାତିରେ ରହି। ହଲ ହଲି।
ହଁ।
ଭଲ ଲାଗିଲା?
ଏଇଠି।
ହଁ, ସିଏ ତ ତାଡ଼ିଆ ଖାଇଥିଲା, ତୁ ରସଗୋଲା ଖାଇଲୁ, ଭଲ ଲାଗିଥିବ।
ହଁ, ମୁଁ ଏଇନେ ତମକୁ ଗୋଲାପ ଜାମୁ ଖୁଆଇବି।
ଗୋଲାପ ଜାମୁ ମତେ ଭଲ ନୁହେଁ, ଚଳେଇଦବା ଆଉ।
ହଁ, ଚଳେଇବ। ଶୁଣ ରେ ମଦୁଆ ଜାତି, ଭାଇ ସାଥେ କିଏ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁଛି ଭରି ଅନୀତି। ଇଆଡ଼େ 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 ଆସ ଆସ ଆସ।
ଶାଳୀ ମାଇକିନା କି ଟ୍ରିକରେ ବାଡ଼ଉଛି କିଲୋ।
ଏଇଠି ଗୋଲାପ ଜାମୁନଟା କେମିତି ଲାଗିଲା?
ରହବ ସଡୁ ସଡୁ, ହାଡ଼ ଖଣ୍ଡେ ପଡ଼ିଛି ଏଠି ଦେଇଦେଲ, ଭାରି କଷ୍ଟ ହଉଛି ଠିଆ ହବାକୁ।
ହଁ।
ଶାଳୀ ମାଇକିନା କେଡ଼େ ବଡ଼ କଥା କହୁଛୁ ନାଇଁ?
ଏଇଠି।
ମୁଁ ତ ରଖିବିନି।
ରଖିବନି?
ତୁ ଗଲୁ ମୋ ଘରୁ।
ମୁଁ ବି ଆଉ ତମ ପାଖରେ ରହିବିନି।
ହଁ।
ରହିବିନି।
ପଳା।
ପଳେଇବି।
ହଁ।
ଯାଉଛି।
ଶାଳୀ କହୁଛି ପଳେଇବ, ବାଡ଼େଇକି ଜୀବନ ନେଇଯିବି, କହୁଛି ପଳେଇବି।
ଏଇଠି।
ହଁ।
ଏତିକି ନୁହଁ, ଆଉ ଦି ଚାରି ପାହାର ବାଡ଼େଇବି।
ହଁ।
ତାପରେ ଯାଇକି ଯିବି। ହଁ, ଶୁଣିବ? ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନେ ରଖିଥିଲା ବାଡ଼ିଖାରେ।
ଆଉ ଶୁଣିବ?
ଆଉ ଅଛି?
ହଁ।
ହଲୋ ଶାଳୀ।
ହଁ।
ରାମଚନ୍ଦ୍ରକୁ, ଯୋଉ ରାମଚନ୍ଦ୍ରଙ୍କ ସ୍ତ୍ରୀକି ସୀତା ମାତାଙ୍କୁ ରାବଣ ନେଇକି ଯାଇଥିଲା।
ହଁ। ହଁ।
କିଏ ନ ଜାଣିଛି କହିଲୁ? ତୁ ଅଧିକାଟା କଣ କହୁଛୁ କିଲୋ?
ହଁ।
ହଁ।
ରାମ ରାବଣ ମାରିଲେ, ସେ ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଦେଖି ରାଣୀ କରିଲେ ରଇଜଳାରେ।
ରାମଚନ୍ଦ୍ର ବିବେକ ମୋ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ମୁଲକ ରଜ। ରାମ ଅଯୋଧ୍ୟାର ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି। ତୁ ଯା ଆମ ଘରୁ।
ଏଇଠି।
ମୁଁ ତ ରଖିବିନି, ତୁ ଗଲୁ।
ମୁଁ ବି ଆଉ ରହିବାକୁ ଚାହୁଁନି।
ଏ ପଳା।
ଯିବି ହାରି।
ଯା। ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକେ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି, ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ, ଅନଙ୍ଗ କହଇ ଭାବି।
ଆଜ୍ଞା, ସତ କଥା। ଆଉ ଯୋଉ କହନ୍ତିନି ମିଠା ମାଇପ ମାଡ଼, ଭାରି ସୁଆଦିଆ ଲାଗୁଛି। ତମେ ଖାଇଛ? କଣ ଖାଲି ହସୁଛ ବୋ? ତମେ ଖାଇଥିବ, ନହେଲେ ହସନ୍ତ କାହିଁକି? ଆଉ ଲାଗୁଛି ଖଳ ଖଳ ଲୋ ମିଠା ମାଇପ ମାଡ଼। ଆଉ ଲାଗୁଛି ଖଳ ଖଳ ଲୋ ମିଠା ମାଇପ ମାଡ଼। ଶାଳୀ, ମୋ ଘରୁ ଯା ତୁ।
ଏଇଠି।
ହଁ।
ତମେ ଭାବିଲ କେମିତି ମୁଁ ଆଉ ରହିବି ବୋଲି?
ପଳେଇବୁ?
ହଁ।
ମୁଁ କହିଲି ବୋଲି?
ଛାଡା ଛାଡି କରିକି ପଳେଇବି।
ଛାଡା ଛାଡି କରିକି ପଳେଇବୁ?
ହଁ, ତମକୁ ଏଇ ଘରକୁ।
ନାଇଁ ଲୋ, ଯା ନା।
କାମ କରି କରି ଥକିଗଲି, ମୋ ଧରମ ଭାଇ ସହିତ ଯିବି ବୁଲି।
ଅନା। ଶଳା ଗୋଟେ ତ ମରିଯାଇଛି, ଇଏ ଯଦି ପଳେଇବ ଆଉ ମାଇପିନା କେହି ଦେବେନି।
ହଲ ହଲି, ଡିଭୋର୍ସ ଦେଇଦେ।
ଅନା ସୁନା।
ଦେଇଦେବି।
ହଲ ହଲି।
ହଁ।
ନିଲାମ ହେଇଯା।
ସାନ୍ତେ, ତମ ଗୋଟେ ଘର ଭଙ୍ଗା ଲୋକଟେ ଆଉ ମାଇକିନା 16 ବର୍ଷ ହେଇଛି, ତାକୁ କେମିତି ରଖିବି ପାଖରେ? କହନ୍ତି କି ଡିଭୋର୍ସ ଦେଇଦିଏ ନାଇଁ।
ମୁଁ ଆଉ ରହିବିନି।
10,001।
ଶୁଣୁନୁ, ଏ ଶୁଣେ।
10,002।
ଆଉ ମାରିବିନି ଲୋ ତତେ, ଗେଲ କରିବି, କଲିକତା ବୁଲେଇ ନେବି।
15,000।
ହେଲା ଆଲୋ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପଲକୁ ଦେଖିଲେ ଗୋରି ଚମକି।